ପୁନଃ ଉଦ୍ଧାର ହେଲା ଫଳ ବଗିଚା। ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତର ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ଥିବା ଫଳ ବଗିଚାଟି ଦୀର୍ଘ ଦିନ ହେଲା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ତେବେ ଏହି ଫଳ ବଗିଚାରେ ପୁନଃ ଉଦ୍ଧାର ଦାୟିତ୍ୱ ହାତକୁ ନେଇଛି ଖଣି ଅଞ୍ଚଳ କୃଷକ ସମିତି ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ। ଏଠାରେ ସୂଚନାଯୋଗ୍ୟ ଯେ 2011 ମସିହା ଏସେଲିଂ ମାଇନିଂ ଦ୍ୱାରା ଏଠାରେ ଫଳ ବଗିଚା କରାଯିବା ନିମନ୍ତେ ଆମ୍ବ, ପଣସ, ପିଜୁଳି, ଲିଚୁ ଆଦି ଫଳ ଗଛ ଲଗାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ରକ୍ଷଣାବେକ୍ଷଣ ଅଭାବରୁ ଅନେକ ଗଛ ନଷ୍ଟ ହୋଇଯାଇଥିଲା। ଏଥିସହିତ 2017 ମସିହାରେ କୌଣସି କାରଣରୁ ଏହି ବଗିଚାରେ ଅଗ୍ନିକାଣ୍ଡ ଘଟିବା ପରେ ଏହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ତେବେ ଖଣି ଅଞ୍ଚଳରେ କୃଷକ ବିକାଶ ସମିତିର ସଭାପତି ମହେଶ୍ୱର ମହାନ୍ତଙ୍କ ତତ୍ତ୍ୱାବଧାନରେ ସମ୍ପାଦକ ଭାଗବତ ପଲେଇ, ନକୁଳ ଓରାମ, ପରମାନନ୍ଦ ମୁଣ୍ଡା ଓ ସ୍ଥାନୀୟ ଯୁବକ ମିଳିତ ଭାବେ ବଗିଚାକୁ ସଫା କରି ସେଠାରେ ବୃକ୍ଷରୋପଣ ନିମନ୍ତେ ଭଦ୍ରାସାହି ସରପଞ୍ଚଙ୍କୁ ଜଣାଇଥିଲେ। ଯୋଡ଼ା ବ୍ଲକ କୃଷି ଉନ୍ନୟନ ଅଧିକାରୀ ବଳରାମ ସିଂ, ଭଦ୍ରାସାହି ସରପଞ୍ଚ କସ୍ତୁରୀ ଓରାମ, ଯୋଡ଼ା ବ୍ଲକ ଉପାଧ୍ୟକ୍ଷ ବିଶ୍ୱଜିତ ବାରିକ ପ୍ରମୁଖଙ୍କ ଉପସ୍ଥିତିରେ ସେଠାରେ 50ରୁ ଉର୍ଦ୍ଧ୍ୱ ଫଳ ଗଛ ରୋପଣ କରାଯାଇଥିଲା। ବଡ଼ବିଲରୁ ଅଶୋକ ମହନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।